ହାଇ ଫ୍ରେଣ୍ଡ, ଦେଖିପାରୁଥିବେ କି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ ନିଯୁକ୍ତି ଅଛି, ଯେଉଁଟାକି DRDAରେ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଭ୍ୟାକେନ୍ସି ଅଛି ଏବଂ ଏହାର ଯୋଗ୍ୟତା +2 ପାସ୍ ମଗାଇଛି। ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସଟା ଠିକ୍ କିଭଳି ହିସାବରେ ଅଛି। ହାଇ ଫ୍ରେଣ୍ଡ, ଦେଖିପାରୁଥିବେ କି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ତ ଏଠିରେ ଟୋଟାଲ୍ 53ଟି ପୋଷ୍ଟ ଭ୍ୟାକେନ୍ସି ଅଛି। କେତେ? ଟୋଟାଲ୍ 53ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଗ୍ରାମ ରୋଜକ ସେବକ, ତ 53ଟି ପୋଷ୍ଟ ମଧ୍ୟରୁ ତ ଏଠି ଦେଖିପାରୁଥିବେ କି ମେଲ୍ ଏବଂ ଫିମେଲ୍, କ'ଣ ମେଲ୍ ଏବଂ ଫିମେଲ୍, ଅନରିଜର୍ଭ ପାଇଁ ମେଲ୍ ଅଛି 18ଟି ଥିଲାବେଳେ ଫିମେଲ୍ 9ଟି। ତ ଠିକ୍ ସେଭଳି ଅନରିଜର୍ଭ SEBC, scheduled caste ଏବଂ ସିକ୍ୟୁର୍ଡ ଟ୍ରିବଲ୍ ଟୋଟାଲ୍ 35ଟି ମେଲ୍ ଏବଂ 18ଟି ଫିମେଲ୍ ଏଠି ମାଗି ଟୋଟାଲ୍ ପୋଷ୍ଟ 53 ଗୋଟି ପୋଷ୍ଟ ଟୋଟାଲ୍ ମଗାଯାଇଛି। ଠିକ୍ ଅଛି। ତ ଏହି ଯେଉଁ ପାଇଁ ଦେଖିବା ବର୍ତ୍ତମାନ ଇଲିଜିବୁଲ୍ ଏଜ୍ କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଏବଂ କେଉଁ କେଉଁ କ୍ୱାଲିଫିକେସନ୍ ଏଠି କ'ଣ ଇକ୍ୱିଭାଲେଣ୍ଟ। ତ ଏହାର ଏଜ୍ଟା କିଛି 18ରୁ 40 ବର୍ଷ ମଧ୍ୟରେ ଯେଉଁମାନେ କି ହେଉଥିବ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏହାର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା, ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କର +2 ଥିବା ଦରକାର ଏବଂ ଓ ଲେଭେଲ୍ ସାର୍ଟିଫିକେଟ୍ ଥିବା ଦରକାର, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ବା ଦେଖନ୍ତୁ, ଏଠି ନେକ୍ସଟ କ'ଣ ଲେଖା ହେଇଛି କି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍, ଯେଉଁମାନଙ୍କ ପାଖରେ +2 ନାହିଁ, ବୁଝିହେଉଛି, ଯେଉଁମାନଙ୍କ ପାଖରେ +2 ନାହିଁ, ତ ଏମାନେ କିଛି ଗୋଟେ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିବା ଦରକାର, ଯେଉଁଟାକି ହେଲା ଡିପ୍ଲୋମା ଥିବା ଦରକାର। କ'ଣ ଥିବା? ଡିପ୍ଲୋମା। ତ ଡିପ୍ଲୋମା ଥିଲେ ମଧ୍ୟ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏହାର ଗୋଟେ ଡୋମିକାଇଲ୍ ମାନେ ଏହି ଜବ୍ଟାକୁ the candidate shall be resident of Sundargarh district, କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ବାହାରିଛି ଏବଂ ଏହି ଜବ୍କୁ କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଏ କରିପାରିବେ ବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରେସିଡେଣ୍ଟ ଥିବା ଦରକାର। ବୁଝିହେଉଛି? ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ? ଏଥିରେ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବନି କି କୌଣସି ମାନେ କେବଳ ଏଠିରେ ଆପଣଙ୍କର +2ର ମାର୍କ ଅନୁଯାୟୀ, +2ର କେବଳ ମାର୍କ ଦେଖିକି ଆପଣମାନଙ୍କୁ ସିଲେକ୍ସନ୍ ସେମାନେ କରିଦେବେ। ଠିକ୍ ଅଛି। ତ ପ୍ରଥମେ ଦେଖିବା, ତ ଏହି ଜବ୍ ପାଇଁ ଯେଉଁ ଫିଜ୍ଟା ଲାଗୁଛି, ଫିଜ୍ କେତେ ପଡ଼ୁଛି? SC ST ପାଇଁ କୌଣସି ଫିଜ୍ ନାହିଁ, କେବଳ ଜେନେରାଲ୍ ଏବଂ OBC ପାଇଁ 100 ଟଙ୍କା ଏହାର ଫିଜ୍ ରଖାଯାଇଛି। ବୁଝିହେଲା? ତ ବର୍ତ୍ତମାନ ତ ଜାଣିଗଲେ। ତ ଦେଖିବାକୁ ଏହାକୁ ଆପ୍ଲାଏ କେମିତି କରିବା ଏବଂ କେଉଁ କେଉଁ ଫର୍ମ ଲାଗୁଛି ଆପ୍ଲାଏ କରିବା ପାଇଁ। ଆପ୍ଲାଏ କ'ଣ କରିବା ପାଇଁ ଅଧିକ କିଛି ଯଦି candidate must be through the advertisement available in Sundargarh, କ'ଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆପଣମାନେ ଏହି ୱେବସାଇଟ୍କୁ ଯାଇକି ଏହାର ସମ୍ପୂର୍ଣ୍ଣ ଦେଖିପାରିବେ ଏବଂ ଲେଖା ହେଇଛି କି candidate shall send the application registration post ହେଲା ଏବଂ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ସେଣ୍ଡ କରିବେ ଟୋଟାଲ୍ ଡକୁମେଣ୍ଟକୁ। ବୁଝିହେଉଛି? ଦେଖିପାରୁଥିବେ ଏଇଟା କ'ଣ କି Project Director, District Rural Development Agency, Sundargarh 84 district, pincode ଦିଆଯାଇଛି। ତ ଏଠିରେ ଆପଣମାନେ କ'ଣ ଟୋଟାଲ୍ ଡକୁମେଣ୍ଟକୁ ଆପ୍ଲାଏ କରିଦେବେ ବା ସେଣ୍ଡ କରିଦେବେ। ଠିକ୍ ଅଛି। ତ ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟ ଏଠି ମାନେ ଲାଗୁଛି। ତ ଡକୁମେଣ୍ଟ ଗୁଡ଼ାକ କ'ଣ ଲାଗୁଛି ଏଠି ଦେଖନ୍ତୁ କି ମେଟ୍ରିକ୍ର HSC certificate ଦେବେ, ମେଟ୍ରିକ୍ HSC marksheet ଦେବେ, +2 ସାର୍ଟିଫିକେଟ୍ ଲାଗୁଛି, +2ର ମାର୍କସିଟ୍ ଲାଗୁଛି ଏବଂ ଆପଣଙ୍କ ପାଖରେ ଥିବା ଯେଉଁ ଓ ଲେଭେଲ୍ ସାର୍ଟିଫିକେଟ୍ ଅଛି, ତା'ର ମାର୍କସିଟ୍ ମଧ୍ୟ ଦେବେ। ହାୟର କ୍ୱାଲିଫିକେସନ୍, ଆପଣଙ୍କ ଆଉ କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ସେଇଟା ଦେଇପାରିବେ। ରେସିଡେଣ୍ଟାଲ୍ ସାର୍ଟିଫିକେଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଏବଂ 2ଟି ପାସପୋର୍ଟ ସାଇଜ୍ର ଫଟୋ। ଠିକ୍ ଅଛି। ପାସପୋର୍ଟ ସାଇଜ୍ର ଫଟୋ ଆପଣମାନେ ଦେବେ ଏବଂ ଏଇ ଯେଉଁ ଫର୍ମଟା ଅଛି, ଏଇ ଫର୍ମଟା ସମ୍ପୂର୍ଣ୍ଣ ହିସାବରେ ଏହାକୁ ଆପଣ ଫିଲ୍ଅପ୍ କରିବେ ବା ମୁଁ ଦେଖେଇଦେବି, ଏହାକୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଠିକ୍ ଅଛି। ଲିଙ୍କରେ ଆପଣମାନେ ତାକୁ ଡାଉନଲୋଡ଼୍ କରିନେବେ ଏବଂ ଏହି ଫର୍ମଟାକୁ ଫିଲ୍ଅପ୍ କଲା ସାରିଲା ପରେ ଆପଣଙ୍କୁ ଯେଉଁ ଆଡ୍ରେସଟା କୁହାଯାଇଛି, ସେଇ ଆଡ୍ରେସରେ ଆପଣମାନେ କ'ଣ କରିବେ, ଏହାକୁ ସେଣ୍ଡ କରିଦେବେ ଏବଂ ଆପଣଙ୍କର ମାର୍କ ଅନୁଯାୟୀ ସେମାନେ ଚୟନ କରିକି ଆପଣଙ୍କୁ କଲ୍ ଲେଟର୍ ଦେଇକି ଆପଣ ଏ ଜବ୍ଟା ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡ। ତ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇଗଲେ। କ'ଣ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇଗଲେ। ସେଥିପାଇଁ କହୁଛି କି ପ୍ଲିଜ୍ ଚ୍ୟାନେଲଟାକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିକି ସେୟାର ମଧ୍ୟ କରିଦିଅନ୍ତୁ। ବୋଧେ ହୁଏ ସମସ୍ତଙ୍କ ପାଖକୁ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ।